ସରକାରୀ ଜମିରେ ସହରକୁ ଆସି ଭୂମିହୀନ ଗରିବ ଲୋକ ତୋଳିଲେ। ଗୋଟିଏ ଘରରୁ ଶହ ଶହ ଘର ତିଆରି ହୋଇ ବସ୍ତି ହୋଇଗଲା। ସେତେବେଳେ ସରକାର ବିରୋଧ କଲେନି, ବରଂ ବସ୍ତି ଗଢ଼ା ହୋଇସାରିଲା ପରେ ବସ୍ତି ବାସିନ୍ଦାଙ୍କୁ ସମସ୍ତ ପ୍ରକାର ମୌଳିକ ଏବଂ ସାମାଜିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବସ୍ତିରେ ବିଦ୍ୟୁତ ସେବା ବି ଯୋଗାଇ ଦେଲେ। ଖାଲି ବିଦ୍ୟୁତ କାହିଁକି, ପାଣି, ରାସନ, ଡ୍ରେନ୍, ଲାଟ୍ରିନ୍, ରୋଡ, ସମିତି, ଏମିତି କେତେ କ'ଣ। ଆଉ ସବୁ ଦେଲା ପରେ ପୁଣି ଡୋଜର ଲଗାଇ ଏ ସବୁ କିଛି ଭାଙ୍ଗିଦେବେ ବୋଲି କହୁଛନ୍ତି ରାଜ୍ୟ ସରକାର। ସହରରେ ବସ୍ତି ଭଙ୍ଗା ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏଇଭଳି ଡ୍ରାମାକୁ ଆଜି ବିରୋଧ କରି ଭୁବନେଶ୍ୱରର ବ୍ରିଟ୍ କଲୋନୀରେ ବିରୋଧ ପ୍ରଦର୍ଶନ କରିଛି ସାଇ ଶକ୍ତି ମହିଳା ସମିତିର ବସ୍ତି ଉନ୍ନୟନ ମହାସଂଘ।
ଦେଖନ୍ତୁ, କରୋନା ବେଳେ ସାଧାରଣ ଲୋକ, ବସ୍ତି ବାସିନ୍ଦା ହେଉ, ଗରିବ ଶ୍ରମିକ ହେଉ, ବଞ୍ଚିବା ପାଇଁ ରାହା ଖୋଜୁଛି। ସେ ଉଠା ଦୋକାନୀ ହେଉ, ଯିଏ ହେଉ, ସେ ବଞ୍ଚିବା ପାଇଁ କେମିତି ଖୋଜୁଛି। 3 ମାସ 4 ମାସ ହେଲା ଯେଉଁ ଠପ୍ ହେଇଗଲା କରୋନାରେ, ସଟଡାଉନ୍ ଲକଡାଉନ୍ ହେଇକିରି ବଞ୍ଚିଲା ବେଳେ ଏ ବସ୍ତି ଭଙ୍ଗା କ'ଣ ପାଇଁ? ଗରିବ ଲୋକର ଯେଉଁମାନେ ବାସ କରିକି ଅଛନ୍ତି, ପିଲା ଛୁଆ ପାଠ ପଢ଼ାଉଛନ୍ତି, ଦୋକାନ ବଜାର ଖଣ୍ଡେ ଖଣ୍ଡେ କରିଛନ୍ତି, କେବଳ ପେଟ ବୁଝୁଛନ୍ତି। କିଏ କେଉଁ ମହିଳା ଖଣ୍ଡେ କେଉଁ ବାବୁରେ କଂସା ବାସନ ମାଜିକିରି ତାର ପେଟ ଗୁଜାରଣ ମେଣ୍ଟୁଛି। ସରକାର ବଡ଼ ବଡ଼ ଡିମ୍ବି ମାରୁଛନ୍ତି, ଆଙ୍କୁ ଦେବୁ, ଇଏ କରିବୁ, ହାତୀ ଦେବୁ, ବିଲ୍ଡିଂ ଦେବୁ, କୋଠା ଦେବୁ। ଇଏ ଭାଙ୍ଗିବା ପାଇଁ କ'ଣ? ଫେରେ ବିଧାନସଭା ଚାଲିଛି ଓଡ଼ିଶାରେ କେଉଁଭଳି ଭାବରେ? ଆଚ୍ଛା, ଯଦି ତୁମେ ତ ଭାଙ୍ଗିବାକୁ ଆସୁଛ, ତାକୁ ନୋଟିସ୍ ଦେବ, ଜଣେଇବ। ତୁ 40 ବର୍ଷ ହେଲା ଗୋଟେ ଘର କରି ଅଛି, ତାକୁ ନୋଟିସ୍ କ'ଣ ଦେବନି ଯେ ତୁ କାହିଁ ଏ ଜାଗାରେ ଘର କରିଛୁ? ଆଚ୍ଛା, ଯେତେବେଳେ ଯଦି ଭାଙ୍ଗିଲ, ଯେତେବେଳେ ସେ ବସ୍ତି ଗଢ଼ି ଉଠିଲା ସେତେବେଳେ ଭାଙ୍ଗିଲନି? ପାଣି ଦେଲ, ଇଲେକ୍ଟ୍ରିକ୍ ଦେଲ, ଲାଟ୍ରିନ୍ ଦେଲ, ରେସନ ଦେଲ, ରାସ୍ତା ପକେଇଦେଲ, ଡ୍ରେନ୍ କରିଦେଲ, ତାପରେ ଡୋଜର ଆଣିକି ଆଇଲ ଭାଙ୍ଗିବା ପାଇଁ। କ'ଣ ଡ୍ରାମା ନା ନାଟକ? ତେଣୁ ଆଜି ମହିଳାମାନେ ବସ୍ତି ମହାସଂଘ ନେତୃତ୍ୱରେ ଏକାଠି ହେଇଛନ୍ତି। ରାଜ୍ୟ ସରକାର ଏବଂ ପ୍ରଶାସନକୁ ଉଚିତ ଜବାବ ଦେଉଛୁ। ଆଗାମୀ ଦିନରେ ବସ୍ତି ବାସିନ୍ଦାମାନଙ୍କ ଉପରେ ଆକ୍ରମଣ ହୁଏ, ତାର ମୁକାବିଲା କରାହେବ। ବସ୍ତି ବାସିନ୍ଦା ଯେଉଁଠି ଅଛନ୍ତି, ଯେଉଁ ଭିଟାମାଟିରେ ଅଛନ୍ତି, ସେଇଠି ତାଙ୍କୁ ଜାଗା ଦିଅ।
ବର୍ଷ ବର୍ଷ ଧରି ଭୁବନେଶ୍ୱର ସହରରେ ନିଜ ପରିବାରକୁ ଧରି ବସ୍ତିରେ ରହିବା ସହ କିଏ ଦୋକାନ କରି ତ କିଏ ମୂଲ ଲାଗି ତ ପୁଣି ଆଉ କିଏ ଚାକିରି କରି ଦୁଃଖରେ ସୁଖରେ ନିଜର ଗୁଜୁରାଣ ମେଣ୍ଟାଇ ଚାଲିଥିଲେ। ଆଉ ଠିକ୍ ସମୟରେ ମହାମାରୀ କରୋନା ବସ୍ତି ବାସିନ୍ଦାଙ୍କ ସବୁ ରୋଜଗାର ପନ୍ଥାକୁ ଠପ୍ କରିଦେଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ବସ୍ତିରେ ବାସ କରୁଥିବା ଜନସାଧାରଣ। ସରକାର କେତେବେଳେ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଜମି ଅଧିକାର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ତ ଆଉ କେତେବେଳେ ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଇବାର ପ୍ରତିଶ୍ରୁତି ଦେଇ ନିରୀହ ଗରିବଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ପାଇଁ ବଜେଟ୍ ହୋଇଥିବା ସତ୍ତ୍ୱେ 20 ବର୍ଷ ହେଲା ସରକାର ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ବସ୍ତି ଥଇଥାନ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ମୋହ ସୃଷ୍ଟି କରୁଛନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ଭୁଲି ଯାଉଛନ୍ତି। ଗତ ବର୍ଷ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ବି ଯିଏ ଯେଉଁ ବସ୍ତିରେ ରହୁଛି ବା ବାସ କରୁଛି, ସେହି ଜାଗାର ପଟ୍ଟା ବା ସମାନ ସ୍ଥାନର ଜମି ଅଧିକାର ଦିଆଯିବ, ଯେଉଁଥିପାଇଁ ବସ୍ତି ବାସିନ୍ଦାଙ୍କ ମନରେ ଏକ ଆଶାର ଆଲୋକ ଦେଖାଦେଇଥିଲା।
କାରଣ ବସ୍ତି ବାସିନ୍ଦା ବର୍ଷ ବର୍ଷ ଧରିକି ଏଠି ରହିସାରିଛନ୍ତି, ବର୍ଷ ବର୍ଷ ଧରିକି ଏଠି ରହିସାରିଛନ୍ତି। ତାଙ୍କର ପିଲା ଛୁଆ ଏଇଠି ପାଠ ପଢ଼ୁଛନ୍ତି, ଏଇଠି ସେମାନଙ୍କର ସ୍ୱାମୀ ବ୍ୟବସାୟ କରୁଛି, କିଏ ଠେଲା ଗାଡ଼ିଟେ କରୁଛି, କିଏ କ'ଣଟେ ବିକୁଛି, କିଏ କ'ଣଟେ କରୁଛି, ସ୍ତ୍ରୀ ମଧ୍ୟ କାମ କରିବାକୁ ଯାଉଛି। ତାଙ୍କୁ ଯଦି ଚନ୍ଦକା ଜଙ୍ଗଲରେ ଯାଇକି ରାଜପ୍ରସାଦ ଦିଆଯାଏ, ସେଠି ସେ ରାଜପ୍ରସାଦ ରହିକି କ'ଣ କରିବେ? ଏପଟେ ତ ପେଟକୁ ନାତ ମାରୁଥିବ ଭୋକ, ଏପଟେ ତ ପିଲାର ଏଜୁକେସନ୍ ଚାଲି ଯାଇଥିବ, ଏପଟେ ତ ସ୍ୱାମୀ ବେକାର ହେଇକି ବସିଥିବ। ତେବେ ଯୋଉଠି ସେ ବ୍ୟବସାୟଟିଏ କରୁଥିଲା, ସେ କ'ଣ ଚନ୍ଦକା ଜଙ୍ଗଲରୁ ଆସିବ ଏଠି ବ୍ୟବସାୟ କରିବା ପାଇଁ? ଯଦି ଆପଣମାନଙ୍କର ଉଦ୍ଦେଶ୍ୟ ଥିଲା ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯିବ, ତାହେଲେ ତାଙ୍କୁ ଥଇଥାନ ନ କରି ଉଚ୍ଛେଦ କରୁଛ କେମିତି? ତେଣୁ ପ୍ରଥମେ ବସ୍ତି ବାସିନ୍ଦାକୁ ଥଇଥାନ କରାଯାଉ, ତାପରେ ତାଙ୍କୁ ଉଚ୍ଛେଦ କରାଯାଉ। ଏଇଟା ହେଉଛି ଆମର ଦାବି।
ଗତ 20 ବର୍ଷ ଭିତରେ କେବଳ ଅରବିନ୍ଦ ନଗର ଓ ମା ତାରିଣୀ ବସ୍ତିର 179 ଘର ଓ ମହିଷାଖାଲ ବସ୍ତିର 120 ଘରକୁ କୋଠା ଘର ଦେଇ ଥଇଥାନ କରାଯାଇଛି। ଅନ୍ୟ କିଛି ସ୍ଥାନରେ ଥଇଥାନ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଆଲଟମେଣ୍ଟ ନିର୍ଦ୍ଦେଶ ଦିଆଯାଇନାହିଁ। ତେଣୁ ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇ ପରେ ଉଚ୍ଛେଦ କରିବା ପାଇଁ ସରକାର ନିକଟରେ ଦାବି କରିଛି ବସ୍ତି ଉନ୍ନୟନ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ବେଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।